ହେଉଛି ଜାଗର। କୁହାଯାଏ ଉଜାଗର ରହିକିରି ଶ୍ରଦ୍ଧାଳୁମାନେ ଶିବ ମନ୍ଦିରରେ, ସମସ୍ତ ଓଡ଼ିଶାର ସମସ୍ତ ଶିବ ମନ୍ଦିର ଆଜି ଚଳଚଞ୍ଚଳ ରହିଛି। କାହିଁକିନା କୁହାଯାଏ ଜାଗର କଲେ ମନସ୍କାମନା ପୂର୍ଣ୍ଣ ହୁଏ। ମହିଳା ପୁରୁଷ ସମେତେ ଏଠାରେ ପିଲାଙ୍କ ପାଇଁ ହେଉ, ପରିବାର ପାଇଁ ହେଉ, ସମସ୍ତେ ଜାଗର ରାତି କରନ୍ତି। ଉଜାଗର ରହିକିରି ମହାଦୀପ ଦର୍ଶନ କରି ତାପରେ ପାଣି ଗ୍ରହଣ କରନ୍ତି। ଯଦି କୁହାଯିବ ପାରାଦୀପର ଆମେ ଅଛୁ ଏବେ ଶୈବପୀଠ ଯେଉଁ ରହିଛି ସିଦ୍ଧେଶ୍ୱର ଶୈବପୀଠ। ଏ ସିଦ୍ଧେଶ୍ୱର ଶୈବପୀଠ ହେଉଛି ପୁରାତନ ଶୈବପୀଠ। ଏ ନିମିଡ଼ିଅ ଗାଁରେ ରାଜା ଅମଳରୁ ଏ ମନ୍ଦିର ରହିଛି। ପୁରାତନ ଶୈବପୀଠରେ ଆଜି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଏ ଭିଡ଼ ଦେଖିବାକୁ ମିଳୁଛି, କାହିଁକି ନା ଆଜି ମହାଦୀପ ଉଠିବ 11ଟା ପରେ। ଯାହା ଯେଉଁ ରହିଛି ଯେଉଁ ନୀତିକାନ୍ତି ଅନୁସାରେ ଠାକୁରଙ୍କ ନୀତିକାନ୍ତି 4:30 ରାତିରୁ, ଯାହା ଆମେ ବୁଝୁଥିଲୁ କମିଟି କର୍ତ୍ତୃପକ୍ଷଙ୍କ ପାଖରୁ, ସେ କହୁଥିଲେ ଆମ ନୀତିକାନ୍ତି ଯେମିତି ଥିଲା ଚଳିତ ବର୍ଷ ପରି ଏ ବର୍ଷ ବି ଜାଗର ସେଇ ପାଳନ କରାଯାଉଛି। ମୁଁ କ୍ୟାମେରା ପର୍ସନକୁ କହିବି ଯେ ଦେଖେଇବେ। ଦେଖୁଥିବେ ଶ୍ରଦ୍ଧାଳୁମାନେ ସମସ୍ତେ ଏଠି ଭୋଗ ଥାଳି ଧରିକିରି ମହାଦୀପ ଦୀପ ଲଗାଇକିରି ଯିଏ ମାନସିକ ରଖିକିରି ସେମାନେ ଯାଉଛନ୍ତି, ଶିବଙ୍କ ପାଖରେ ଦର୍ଶନ କରୁଛନ୍ତି। କଥାରେ ଅଛି ତୋପେ ବର ନଲେ କୋପେ ବର। ଯଦି କୁହାଯାଏ ସେଇ କୋପେ ବର ନହେଲେ ତୋପେ ବର, ଶିବଙ୍କ ପାଖରେ ମନସ୍କାମନା ମାନସିକ ରଖିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ସିଧାସଳଖ ଆମେ କଥା ହେବା, ଶ୍ରଦ୍ଧାଳୁ ଅଛନ୍ତି, ମାଆଙ୍କ ପାଖରୁ ବୁଝିବା କେମିତି କ'ଣ ରହିଛି, ଆଜି ନୀତିକାନ୍ତି କେମିତି ଠାକୁରଙ୍କର କରୁଛନ୍ତି। ସିଧାସଳଖ ଆମେ କଥା ହେବା।
ଗଙ୍ଗାରୁ ଆସିଛି। ଶିବ ମନ୍ଦିର ଆଜି ତ ମହାଜାଗର ଶିବଙ୍କର ଗୋଟେ ଭକ୍ତ, ଶିବଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା।
ଜାଗର ଆଜି ରହିଛି, ସବୁଦିନ ଶିବ ମନ୍ଦିର ଦର୍ଶନ କରନ୍ତି, ଆଜି କ'ଣ ନିଆରା?
ଆଜି ଟିକେ ସ୍ପେଶାଲ। ଯେମିତି ସବୁ ବର୍ଷକୁ ଥରେ ଜନ୍ମଦିନ, ସେମିତି ବର୍ଷକୁ ଥରେ ଜାଗର। ସବୁଦିନ ତ ଜାଗର ହେଇପାରିବନି ନା, ତ ଆଜି ଟିକେ ସ୍ପେଶାଲ ଠାକୁରଙ୍କର ବହୁତ ବହୁତ।
କ'ଣ ରହିଲା ନୀତିକାନ୍ତି, କେମିତି କ'ଣ କଲେ, କେମିତି କ'ଣ ରହିଥିଲା?
ଠାକୁରଙ୍କ ଉପରେ ଜଳାଭିଷେକ କଲୁ, ସବୁ କ୍ଷୀର, ମହୁ, ଘିଅ ସବୁ ଅଭିଷେକ କଲୁ।
ରାତି କ'ଣ ରହିଛି, କେମିତି କ'ଣ?
ରାତି ତ ଅଛି ଜାଗରର ଉପାସ ଅଛି। ରାତି ସାରା ଜାଗରରେ ଦୀପ ଜାଳିବୁ।
କ'ଣ ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ, ଶିବଙ୍କ ଉପରେ ବହୁତ ବିଶ୍ୱାସ।
ସବୁଙ୍କୁ ନେଇକିରି ଏଇଠି ଜଣେ ମା ଦେଖୁଥିବେ ଦୀପ ଲଗେଇ ବସୁଛନ୍ତି। ସିଧାସଳଖ ଆମେ କଥା ହେବା। କ'ଣ କହିବେ ଯେ ମାଆଙ୍କ ପାଖରେ କେମିତି କ'ଣ ଚାଲିଛି ଆଜ୍ଞା, କେମିତି କ'ଣ ପିଲାଙ୍କୁ ନେଇକିରି ଆସିଛନ୍ତି ଆଜି?
ପୂଜା ବହୁତ ଧୁମଧାମରେ ଚାଲିଛି, ସେଥିପାଇଁ ବହୁତ ଖୁସି। ପିଲାଙ୍କୁ ନେଇକିରି ଆସିଛି ବହୁତ ଦୂର ବାଟରୁ, ମନସ୍କାମନା ପୂର୍ଣ୍ଣ ହେଲା, ବହୁତ ଖୁସି।
କ'ଣ ରହିଛି ଆପଣଙ୍କର? ଯଦି କହିବା ଶିବଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ ହୋଇ ବିଶ୍ୱାସ ରହେ?
ଆଜ୍ଞା।
କ'ଣ ଆପଣ କରିଛନ୍ତି ସେମିତି?
ହଁ, ଏମିତି ବହୁତ କିଛି ପାଇ ମାନେ ଚାହିଁଛି ଶିବଙ୍କ ପାଖରୁ ବି ପାଇଛି।
ଯାହା କହୁଥିଲେ ସିଧାସଳଖ କଥା ହେଉଥିଲୁ ଆମେ, ଯାହା କହୁଥିଲେ ରହିଛି ବିଶ୍ୱାସ ଗୋଟା ବଡ଼ ଜିନିଷ। ମହାଶିବରାତ୍ରିରେ ଯଦି ମାନସିକ ରଖିଲେ, ଶ୍ରଦ୍ଧାଳୁମାନେ ମାନସିକ ରଖିକିରି ଯଦି ଶିବଙ୍କର ଆରାଧନା ରୁହନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କୁହାଯାଏ। ପାରାଦୀପରୁ ଦୀପକ ବାରିକ, ମେଟ୍ରୋ ଟିଭି।